ନେଗେଟିଭ୍ ସବୁବେଳେ ନେଗେଟିଭ୍ ହିଁ ଦେଖୁଛନ୍ତି। ଛୋଟବେଳରୁ ମୋ ଦେହରେ ଅଛି, ମୁଁ ଜାଣିଛି। ମୋ ବାପା ଜଣେ କଳାକାର, ସେ କୀର୍ତ୍ତନ କରନ୍ତି। ବଡ଼ ହେଲାରୁ ପରିସ୍ଥିତି ସେମିତି ନେଇ ଆସିଛି ଏଠିକି। ଆଉ ବାହାର ଲୋକ ପାଖରୁ ଶୁଣିଲେ ବହୁତ ରାଗିଲେ ମୋତେ। ମ୍ୟାରେଜ୍ ତ ସରିଯାଇଛି ମୋର।
Love marriage?
ହଁ, ସେମିତି ଆଉ। ହଁ, ଇଚ୍ଛା ଅଛି ଆଣିବା ପାଇଁ, ତ ଭଲ ଲାଗେ ପଜିଟିଭ୍ କରିବା ପାଇଁ। ନମସ୍କାର, ମୁଁ ଆପଣମାନଙ୍କର ଛୋଟିଆ କଳାକାର ମିଲି।
ଏତିକି ଦିନ ଭିତରେ ଦର୍ଶକ ଆପଣଙ୍କୁ କେଉଁ କ୍ୟାରେକ୍ଟର ବେଶୀ ଜାଣୁଛନ୍ତି?
ମୁଁ ତ ନେଗେଟିଭ୍, ସବୁବେଳେ ନେଗେଟିଭ୍ ହିଁ ଦେଖୁଛନ୍ତି। ପଜିଟିଭ୍ ସେ ନାଟକଟା ଆଉ ହେଉନି। ସବୁ ଜାଣିଛି ଚନ୍ଦ୍ରସେନାର, ସେଥିରେ ନାଟକ ତ ହେଉନି ଆଉ।
ଏଇ ଯେଉଁ ଯାତ୍ରା କଳାଟା ଆପଣଙ୍କ ଦେହରେ ଅଛି ବୋଲି ଆପଣ ଜାଣିଲେ କେବେ?
ଛୋଟବେଳରୁ ମୋ ଦେହରେ ଅଛି, ମୁଁ ଜାଣିଛି, କିନ୍ତୁ ବାପା ଛାଡ଼ୁନଥିଲେ। ମୋ ବାପା ଜଣେ କଳାକାର, ସେ କୀର୍ତ୍ତନ କରନ୍ତି, ଗୀତ ବି ଗାଆନ୍ତି। ମୋର ଇଚ୍ଛା ଥିଲା, କିନ୍ତୁ ବାପା ଛାଡ଼ୁନଥିଲେ। ତାପରେ ବଡ଼ ହେଲାରୁ ପରିସ୍ଥିତି ସେମିତି ନେଇ ଆସିଛି ଏଠିକି ଆଉ।
ଏବେ ଯେଉଁ ଆପଣ ଆସିକି ଯାତ୍ରାରେ ଏତେ ବଡ଼ ପାର୍ଟିରେ କାମ କରୁଛନ୍ତି, ବାପାଙ୍କର ରିଆକ୍ସନ୍ କ'ଣ?
ଫାଷ୍ଟ ଫାଷ୍ଟ ବାପା ବହୁତ ବିଗିଡ଼ିଲେ। ଯେତେବେଳେ ବାହାର ଲୋକ ପାଖରୁ ଶୁଣିଲେ, ମୁଁ ଲୁଚିକି ପଳେଇ ଆସିଥିଲି। ବାହାର ଲୋକ ପାଖରୁ ଶୁଣିଲେ ବହୁତ ରାଗିଲେ, ମୋତେ ଘରକୁ ଯିବା ପାଇଁ ବି ମନା କଲେ। ତାପରେ ଏବେ କିନ୍ତୁ ସମସ୍ତେ ରାଜି ଅଛନ୍ତି।
ପଳେଇ ଆସିଲେ ମାନେ କେମିତି?
ମୁଁ ବାହାରେ କାମ କରୁଛି, ଜବ୍ କରୁଛି କହିକି ପଳେଇ ଆସିଥିଲି।
ମ୍ୟାଡ଼ାମ୍, ଆପଣଙ୍କର କ୍ୱାଲିଫିକେସନ୍?
ମୋ କ୍ୱାଲିଫିକେସନ୍ ମେଟ୍ରିକ୍।
ମେଟ୍ରିକ୍ ପରେ ଆପଣ ଯାତ୍ରାକୁ ପଳେଇ ଆସିଲେ?
ନା, ଘରେ ଥିଲି, ତାପରେ ଏବେ ଏବେ ଆସିଛି।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିଲେଣି, ମ୍ୟାରେଜଟା ଯାତ୍ରା ଭିତରେ ହେବ ନା ଯାତ୍ରା ବାହାରେ ହେବ?
ମ୍ୟାରେଜ୍ ତ ସରିଯାଇଛି ମୋର।
ଆଚ୍ଛା, ମ୍ୟାରେଜ୍ ସରିଯାଇଛି।
ଏଇ ଯାତ୍ରାରେ।
ମାନେ ଏଇଠି ନା କେଉଁଠି?
ହଁ, ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି ସେଠୁ।
Love marriage?
ହଁ, ସେମିତି ଆଉ।
ସାର୍ କ'ଣ କରୁଛନ୍ତି?
ସାର୍ ସେ ବି ଛୋଟ ପାର୍ଟିରେ ମ୍ୟାନେଜମେଣ୍ଟ କରୁଥିଲେ, ତାପରେ ଏଠିକି ଆଉ ଆସିନାହାନ୍ତି ଆଉ।
ଆପଣ ବଡ଼ ପାର୍ଟିକୁ ଆସିଲେଣି, ସାର୍ଙ୍କୁ ବଡ଼ ପାର୍ଟିକୁ ଆଣିବେ?
ହଁ, ଇଚ୍ଛା ଅଛି ଆଣିବା ପାଇଁ, ତ ଅଫର୍ ମିଳିନାହିଁ।
ଏଇ ଯେଉଁ 2026-27ରେ କେଉଁ ପାର୍ଟିରେ ଆପଣ କାମ କରିବେ?
ସେଇଟା ସିକ୍ରେଟ୍, ବାହାରିଲେ ସମସ୍ତେ ତ ଜାଣିବେ ଆଉ।
ଆପଣ ମ୍ୟାଡ଼ାମ୍, ଏଇ ଯାତ୍ରାକୁ କେତେ ବର୍ଷ ହେଇଗଲା ଆପଣ?
ଯାତ୍ରାକୁ 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି। ମ୍ୟାଡ଼ାମ୍, ଯେତେବେଳେ ଆସିଲେ ଯାତ୍ରାକୁ ଫାଷ୍ଟ କେଉଁ ଯାତ୍ରା ପାର୍ଟିରେ ଆସିଥିଲେ?
ନନ୍ଦ ଯଶୋଦା ଯାତ୍ରା ପାର୍ଟିକି ଫାଷ୍ଟ ଆସିଥିଲି, ଛୋଟ ପାର୍ଟି।
ବାଲେଶ୍ୱର ପାର୍ଟି?
ବାଲେଶ୍ୱର ପାର୍ଟି।
ତାପରେ ଏଇ ବାଲେଶ୍ୱର ବିଶ୍ୱ ଦରବାର ଏ କ୍ଲାସ୍ ପାର୍ଟି କେମିତି ଆସିବା ହେଲା?
ମୁଁ ଆସିଲି ବାବୁଙ୍କ ଥ୍ରୋରୁ। ବାବୁଙ୍କ ନମ୍ବର ଅଫିସରେ ଦିଆହେଇଥିଲା, ସେଇଠୁ ମୁଁ କଲ୍ କଲି ଡାଇରେକ୍ଟ ବାବୁଙ୍କୁ। ବାବୁ ଦେଖା କରିବାକୁ କହିକି ରଖିଛନ୍ତି ଆଉ।
ଏଠି କାମ କରିକି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଖଣ୍ଡ ନାଟକ ଏଠି ଆପଣଙ୍କର, କେତେ ଖଣ୍ଡ ନାଟକର ଅଭିନୟ ଅଛି?
3 ଖଣ୍ଡ ନାଟକର, 5 ଖଣ୍ଡରୁ ମୋର 3 ଖଣ୍ଡ ଅଛି।
3 ଖଣ୍ଡ ନାଟକର କ'ଣ କ୍ୟାରେକ୍ଟର ଅଛି?
2ଟା ନେଗେଟିଭ୍ ଆଉ ଗୋଟେ ପଜିଟିଭ୍।
ଆପଣ ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ଯାକ କରୁଛନ୍ତି, କେଉଁଟା ଆପଣଙ୍କୁ ଭଲ ଲାଗୁଛି?
ମୋତେ ପଜିଟିଭ୍ ଭଲ ଲାଗେ, ଭଲ ଲାଗେ ପଜିଟିଭ୍ କରିବା ପାଇଁ।
ନେଗେଟିଭ୍ କାହିଁକି ନୁହେଁ?
ନେଗେଟିଭ୍ କରୁଛି ଆଉ, ସବୁ ତ କରିବା ଦରକାର ନା, ସେ ପାଇଁ ନେଗେଟିଭ୍ କରୁଛି।
ତାପରେ ଏଠି ଯେଉଁ ନାଟକ କରୁଛନ୍ତି, ଆପଣଙ୍କୁ କେଉଁ ନାଟକଟା ବେଶୀ ଭଲ ଲାଗୁଛି?
ମୋତେ ସବୁଠୁ ଏଇ ଏ ସମ୍ପର୍କର ଶେଷ ନାହିଁ, ସେଇଥିରେ ମୋର ଭଲ କ୍ୟାରେକ୍ଟର ଅଛି ଆଉ ମୋତେ ବି ଭଲ ଲାଗେ। ସେଇ ନାଟକ ହେଲେ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, ସେଟା ହିରୋଇନ୍ ନା?
ନେଗେଟିଭ୍।
ନେଗେଟିଭ୍। ହିରୋଇନ୍ ଅଛି ନା ନାହିଁ?
ନେଗେଟିଭ୍ ତ ହିରୋଇନ୍ ଆଉ।
ଆପଣ ଯେଉଁ ଏଠି କାମ କରୁଛନ୍ତି, ଯାତ୍ରାକୁ ଆସିଲେଣି, ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ଯେଉଁ ନେଗେଟିଭ୍ ମାନେ କରୁଛନ୍ତି, ଆପଣ କାହାକୁ ଜାଣିଛନ୍ତି?
ହଁ, ଜାଣିଛି, କିଛି କିଛି ଜାଣିଛି, ସମସ୍ତଙ୍କୁ ଜାଣିନାହିଁ।
ଏଇ ଯାତ୍ରା କଳାଟାକୁ କିଛି ଆଗକୁ ବଢ଼ିବା ପାଇଁ କାହାଠୁ କିଛି ଶିଖନ୍ତି କି କିଛି?
ସେମିତି କିଛି, ମୋତେ ଯେମିତି ସାର୍ କୁହନ୍ତି ଆଉ ଆମ ଆର୍ଟିଷ୍ଟ ମାନେ ଯେମିତି କୁହନ୍ତି, ଏମିତି କରିବୁ ସେମିତି କରିବୁ, ସେଇଭଳିଆ ମୁଁ କରିବା ପାଇଁ ଚେଷ୍ଟା କରେ ଆଉ।
ଏଠି ଯାତ୍ରା ଆର୍ଟିଷ୍ଟ ମାନେ ଆପଣଙ୍କୁ କେତେ କୋଅପରେଟ୍ କରୁଛନ୍ତି?
ବହୁତ, ସମସ୍ତେ। ମୁଁ ତ ଶୁଣିଥିଲି ଯାତ୍ରା ଆସିଲେ ବହୁତ ରେଗିଂ କରନ୍ତି, କିନ୍ତୁ ଏଠି କାହିଁ ମୁଁ ସେଇଟା ଅନୁଭବ କରିନି କେବେ ବି।
ସେମିତି ସିଚୁଏସନ୍ ଆସି?
ନା ନା, ମୋର କେବେ ବି ସେମିତି ଆସିନାହିଁ ସିଚୁଏସନ୍।
ଦର୍ଶକକୁ କ'ଣ କହିବ? ନୂଆ କରି ଆସିଛ ଯାତ୍ରାକୁ, ଦର୍ଶକକୁ କ'ଣ କହିବ?
ହଁ, ଦର୍ଶକଙ୍କୁ କହିବି, ଏତିକି କହିବି ଯେ ମୋତେ ବହୁତ ସପୋର୍ଟ କରନ୍ତୁ, ମୁଁ ବହୁତ ଉପରକୁ ଯାଏ। ଆଗକୁ ଗଲେ ସିନା ଆପଣମାନଙ୍କୁ କ'ଣ କହିବି, ମୁଁ ସେଇଟା ଜାଣି ନିଜେ ପାରୁନି। ମୋତେ କେବଳ ଏତିକି ସପୋର୍ଟ କରନ୍ତୁ, ମୁଁ ବହୁତ ଉପରକୁ ଯାଏ। ମୋର ଦର୍ଶକଙ୍କ ପାଖରେ ଏତିକି ଅନୁରୋଧ, ଆଉ କିଛି ନୁହଁ।